ରାଜ୍ୟରେ ଆରମ୍ଭ ହେବ ଧାନକିଣା। ଗତବର୍ଷ ତୁଳନାରେ ଚଳିତବର୍ଷ ଅଧିକ ଧାନ କିଣିବା ପାଇଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଚାଷୀଙ୍କ ପାଇଁ ମଣ୍ଡିରେ ଖାଦ୍ୟ, ପାନୀୟ, ଶୌଚାଳୟ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନକିଣା ଉପରେ ନଜର ରଖିବେ ଅଧିକାରୀ। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାହାର ଶୀଘ୍ର ସମାଧାନ କରାଯିବ। ବିଶେଷ କରି କଟନୀ ଛଟନୀ ଉପରେ ନଜର ରଖିବେ ସରକାର। ସେପଟେ ସରକାରଙ୍କର ଧାନକିଣା ନିଷ୍ପତ୍ତିକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ମିଲରଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ବନ୍ଦ ହେବା ଦରକାର। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମଙ୍କ ମତରେ କଟନୀ ଛଟନୀ ଉପରେ ଧ୍ୟାନ ଦିଅନ୍ତୁ ସରକାର।
ଟାର୍ଗେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ। ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର କରି ଶତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ? ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି, ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାକୁ କ'ଣ କେଜି 2 କେଜି ଛାଡ଼ିଦେବ, ସେଠି ଆମେ କ'ଣ କରିପାରିବୁ?
ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ, ସେ ବାବଦରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନ ନେବାର କାରଣ ହେଉଛି ଯେ ଗତ ବର୍ଷ ଯେଉଁ ଧାନ ଉଠିଛି, ନା ତାକୁ କେନ୍ଦ୍ର ସରକାର ନେଉଛି, ନା ଏମାନେ ସବୁ ଗୋଦାମ ଖାଲି କରୁଛନ୍ତି। ଯେତେବେଳେ ଗୋଦାମ ଖାଲି ନାହିଁ, ଏମାନେ ଧାନ ରଖିବେ କେଉଁଠି? ଧାନ ଯଦି ସେମାନେ ଯୋଗାଡ଼ କରିବେ, ତାହେଲେ ଖୋଲା ଆକାଶ ତଳେ ଚାଷୀମାନେ ହଇରାଣ ହେବେ ଲଘୁଚାପ ଜନିତ କାରଣରୁ ବା ବାତ୍ୟା ଯୋଗୁରୁ।
ଦେଖନ୍ତୁ, ସରକାର ଯେଉଁ କଥା ସେମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ, କଟନୀ ଚଟନି ହେବ ନାହିଁ, ଆପଣମାନେ ସମସ୍ତେ ଦେଖିଲେ ଗତ ବର୍ଷ ଲଗାତାର ଦେଖିଲା, ରବି ହେଉ ଖରିଫ ହେଉ, ବର୍ତ୍ତମାନ ପୁଣି ଆସୁଛି। ଆସନ୍ତା କାଲି ସେମାନେ ଘୋଷଣା କରିଛନ୍ତି ଯେ ଆମେ ମଣ୍ଡି ଆରମ୍ଭ ହେବ। ଆଜି ମଧ୍ୟ ଷ୍ଟାଣ୍ଡିଂ କମିଟି ଆମ 6ରେ ରଖାହେଇଛି ଯେ ମଣ୍ଡି ବାବଦରେ ଆମେ ଆଲୋଚନା କରାଯିବ। ଆଉ ନିଶ୍ଚିତ ଭାବେ ଇଏ ସରକାର ଯେଉଁ କଥା କହୁଛନ୍ତି, ତାର ଠିକ୍ ବିପରୀତ ସମୟ ଆସିଲା ବେଳକୁ ସେ ତାକୁ ସେ ଗୁରୁତ୍ୱ ଦେଉନାହାନ୍ତି।